ପେନ୍ ଫିଙ୍ଗିଲେ ଲାଲୁଙ୍କ ପୁଅ। ଫିଙ୍ଗିଲେ ଅର୍ଥାତ୍ ବାଣ୍ଟିଲେ। ଫିଙ୍ଗିଲେ ଶବ୍ଦ ଏଇଥିପାଇଁ ବ୍ୟବହାର କରିଛି, ସେ ଯେମିତି ପେନ୍ ପକଉଥିଲେ ଯେମିତି ଟଙ୍କା ପଡୁଛି, କିନ୍ତୁ ପେନ୍ ପଡୁଥିଲା ବୋଲି ବେଶୀ ଲୋକ ଗୋଟଉ ନଥିଲେ, ଟଙ୍କା ପଡ଼ିଥିଲେ ଗୋଟେଇଥାନ୍ତେ, କାରଣ ଆଜିକାଲି ଲୋକ ସେଇଆ ବୁଝନ୍ତି। ତେବେ କ'ଣ ପାଇଁ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ବିହାର ନିର୍ବାଚନ ପୂର୍ବରୁ ଗୋଟିଏ ସ୍ଥାନରେ ପେନ୍ ଫିଙ୍ଗୁଥିଲେ, ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଭିଜୁଆଲଟିକୁ ସ୍ପଷ୍ଟ ରୂପରେ ଦେଖନ୍ତୁ। ଗୋଟିଏ ବସ୍ ରହିଛି ଏବଂ ବସ୍ ଉପରେ ତେଜସ୍ୱୀ ଯାଦବ ଛିଡ଼ା ହୋଇଛନ୍ତି। ତେଜସ୍ୱୀ ଯାଦବ ଯେଉଁ ଜନତା ସେହି ସ୍ଥାନରେ ଠିଆ ହୋଇଛନ୍ତି, ସେମାନଙ୍କୁ ପ୍ୟାକେଟରୁ ପେନ୍ କାଢ଼ିକିରି ଫୋପାଡୁଥିବାର ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ସ୍ପଷ୍ଟ ଭାବରେ ଦେଖନ୍ତୁ। ତେଜସ୍ୱୀ ଯାଦବ ଏଇ ଯୋଉ ପେନ୍ ଫିଙ୍ଗିବା ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି, କ'ଣ ପାଇଁ ଆଣିଛନ୍ତି ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ବିରୋଧୀ ଏବେ ବଡ଼ ଅସ୍ତ୍ର କରିଛନ୍ତି ଜେନ୍ ଜି, ଅର୍ଥାତ୍ ଯେଉଁ ୟୁଥ୍ ମାନେ ରହିଛନ୍ତି, ଯୁବବର୍ଗ ରହିଛନ୍ତି, ସେମାନେ ଝଗଡ଼ା ଛାଡ଼ି ପାଠ ପଢ଼ିବା ଦରକାର, ଡେଭଲପମେଣ୍ଟ ଦରକାର ଏବଂ ଏଜୁକେସନ ଦରକାର, ଏବଂ ଏଜୁକେସନ ପାଇଁ ହାତରେ କଲମ ଧରିବାର ଆବଶ୍ୟକତା ରହିଛି। ଏ ପ୍ରକାରର କଥାକୁ ସାଙ୍କେତିକ ଭାବରେ ତେଜସ୍ୱୀ ଯାଦବ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଟିକେ ସମାଲୋଚନାର ବି ଶିକାର ହେଇଛନ୍ତି। ପେନ୍କୁ ସେ ଯୋଉ ପ୍ରକାରରେ ଫିଙ୍ଗୁଛନ୍ତି, ସେଇ ପ୍ରକାରରେ ଲୋକ କହୁଛନ୍ତି ଯେ ଜଣ ଜଣଙ୍କୁ ପେନ୍ ଦେଇଥିଲେ ବୋଧହୁଏ ହେଇଥାନ୍ତା।